ପୁରାତନ ପ୍ରାଚୀନ କାଳରୁ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବର ପ୍ରଥମ ମଙ୍ଗଳବାରରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମାଁ ତାରାତାରିଣୀ। ଚୈତ୍ର ମଙ୍ଗଳବାର ଯାତ୍ରା ଲାଗି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ରହିଥିବା ଯୋଗୁଁ ଭୋରୁ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାମାନଙ୍କର ମୁଣ୍ଡନ କରିଥିଲେ। ତେବେ ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କ ପ୍ରଥମ ମୁଣ୍ଡନ ମା ତାରାତାରିଣୀଙ୍କ ପୀଠରେ କଲେ ଶିଶୁଙ୍କ ମଙ୍ଗଳ ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କର ମୁଣ୍ଡନ କରାଇଥାନ୍ତି। ତେଣୁ ପୀଠରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ମୁଣ୍ଡନ କେନ୍ଦ୍ର କରାଯାଇଛି। ମୁଣ୍ଡନରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଓ ରୋପ୍ we ଯୋଗେ ମାଙ୍କର ମନ୍ଦିରରେ ପହଞ୍ଚିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏ ବିଶ୍ୱାସକୁ ଆଧାର କରି ବହୁ ପୁରାତନ ପ୍ରାଚୀନ କାଳରୁ ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କର ମୁଖ୍ୟ ପର୍ବ ଓ 12 ମାସର 13 ଯାତ ନୀତି ହୁଏ। କୋଣ ଅନୁକୋଣରେ ରାଜ୍ୟ ଓ ବିଭିନ୍ନ ଜିଲ୍ଲା ଏବଂ ଅନ୍ୟାନ୍ୟ ରାଜ୍ୟ ଅର୍ଥାତ୍ ବେଙ୍ଗଲୀ ରାଜ୍ୟରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଚୈତ୍ର ଯାତ୍ରା ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉତ୍ତମ ସେବା, ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ପୁରୁଷୋତ୍ତମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।